ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ରାଜ୍ୟ ସରକାର ଭୁଲ କରିଛନ୍ତି, ଏବେ ମ୍ୟାନେଜ ଏବଂ କଭରଅପ୍ କରିବା ପାଇଁ ବାଧ୍ୟ। ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ନେଇ ନାହିଁ ପର୍ଯ୍ୟାପ୍ତ ବ୍ୟବସ୍ଥା। ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ କଟକ ଡିସିପିଙ୍କ ରିପୋର୍ଟ ଦାଖଲ। ଯାଞ୍ଚ ବେଳେ ଫାୟାର ସେଫ୍ଟିରେ ବ୍ୟାପକ ତ୍ରୁଟି ପରିଲକ୍ଷିତ। ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆବେଦନ କରିଛି ଅଲିମ୍ପିକ୍ସ ଆସୋସିଏସନ। ତେଲ ଦର କମିବାରୁ କମିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା 3 ଟଙ୍କା 3 ପଇସା କମି 89 ଓ ଏକ୍ସପ୍ରେସ ବସ୍ ଭଡ଼ା 93 ପଇସା ହେଲା। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 57 ପଇସାକୁ ହ୍ରାସ। ସୁପର ଡିଲକ୍ସ ବସ୍ରେ ନୂଆ ଭଡ଼ା ହେଲା 2 ଟଙ୍କା 44 ପଇସା। ପ୍ରାୟ 40,000 ଲିଟର ମଦ ବୋତଲ ଉପରେ ଚଢ଼ିଲା ରୋଲର। ହରିୟାଣାର ଅମ୍ବାଲା ପୋଲିସର କାର୍ଯ୍ୟାନୁଷ୍ଠାନ। 2017ରୁ 2021 ମଧ୍ୟରେ ବିଭିନ୍ନ ସ୍ଥାନରୁ ହୋଇଥିଲା ସିଜ୍। ନଷ୍ଟ ମଦର ମୂଲ୍ୟ ପ୍ରାୟ କୋଟିଏ ଟଙ୍କା। ଯାଜପୁର ବୋତଲଣ୍ଡାରେ ଶାଳ ଜଙ୍ଗଲ କାଟି ପିଜୁଳି ଗଛ ଲଗାଯିବା ଘଟଣା। ରାଜ୍ୟ ସରକାରଙ୍କୁ କୋଟିଏ ଟଙ୍କାର ଜରିମାନା କଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। 2 ସପ୍ତାହ ଭିତରେ ଜରିମାନା ଅର୍ଥ କଟକ ଡିଏଫ୍ଓଙ୍କ ପାଖରେ ଦାଖଲ ପାଇଁ ନିର୍ଦ୍ଦେଶ। ପାରାଦୀପରେ ଆଇଓସିଏଲ୍ ତେଲ ପାଇପ୍ ଫାଟିଲା। ଆଇଓସିଏଲ୍ ଟାଉନସିପ୍ ନିକଟରେ ପାରାଦୀପ ହଳଦିଆ ଅଶୋଧିତ ତେଲ ପାଇପଲାଇନ୍ ଫାଟି ବହୁ ତେଲ ନଷ୍ଟ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଲେ ଆଇଓସିଏଲ୍ ଅଧିକାରୀ। ଆହୁରି କଲବଲ କରିବ ଗରମ। ଆଗାମୀ 3 ଦିନରେ ରାଜ୍ୟର ବହୁ ସ୍ଥାନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ। ଉପକୂଳରେ ବଢ଼ିବ ଗୁଳୁଗୁଳି। ଆଜି ବି 40 ଡିଗ୍ରୀ ଉପରେ ସିଝୁଛି ପଶ୍ଚିମ ଓଡ଼ିଶାର ଅନେକ ସହର। ଏବଂ ପ୍ରଳୟଙ୍କାରୀ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ସତ୍ତ୍ୱେ ଜଳ ପ୍ରଳୟରେ ଉବୁଟୁବୁ ଆସାମ। ପାଣି ଘେରରେ ଫସିଛନ୍ତି 247 ଗାଁର ପ୍ରାୟ 6 ଲକ୍ଷରୁ ଅଧିକ ଲୋକ। 28 ଜଣଙ୍କର ଗଲାଣି ଜୀବନ। ରିଲିଫ କ୍ୟାମ୍ପରେ ଥିବା ବିପନ୍ନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିବାରେ ଅସୁବିଧା।